ସଂକେତ ଉପରେ ମଧ୍ୟ ରହିଛି ବର୍ତ୍ତମାନ ସୁଦ୍ଧା ମହାନଦୀ ଏବଂ କାଠଯୋଡ଼ି। ପରବର୍ତ୍ତୀ ସମୟରେ ପୁଣି ଫେରୁଛି ନଭେଶ। ତେବେ ନଭେଶ ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ ଯେ କମୁନାହିଁ ମହାନଦୀର ବନ୍ୟା ଜଳ। ଗତ 12 ଘଣ୍ଟା ହେବ ମୁଣ୍ଡୁଳି ଦେଇ ଯେଉଁଭଳି ଭାବରେ 12,11,426 କ୍ୟୁସେକ୍ ବନ୍ୟା ଜଳ ପ୍ରବାହିତ ହେଉଥିଲା, ବର୍ତ୍ତମାନ ଟିକିଏ କମ୍ ହୋଇଛି। 11,77,000 ବର୍ତ୍ତମାନ ବନ୍ୟା ଜଳ ପ୍ରବାହିତ ହେଉଥିବା ସୂଚନା ମିଳୁଛି। ବୈତରଣୀରେ ବୁଲୁଛି କୁମ୍ଭୀର। ଯାଜପୁରର ଦୁଇଟି ସ୍ଥାନରେ କୁମ୍ଭୀର ଆତଙ୍କ ଦେଖିବାକୁ ମିଳିଛି। ଦଶରଥପୁରରେ କୟାଗୋଲା, ଧରମପୁରରେ ବୈତରଣୀ ନଦୀରେ କୁମ୍ଭୀର ଆତଙ୍କ। ସେହିପରି ଯାଜପୁର ବ୍ଲକ ଯମୁନା ନଦୀରେ କୁମ୍ଭୀର ନଦୀରେ ଭାସୁଥିବା ଦେଖି ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ବୈତରଣୀରେ କୁମ୍ଭୀର ବୁଲୁଥିବା ଚିତ୍ର ସାମ୍ନାକୁ ଆସୁଛି। ଏ ଚିତ୍ର ଟିଭି ସ୍କ୍ରିନ୍ରେ ଆପଣମାନେ ଦେଖିପାରୁଛନ୍ତି। ବୈତରଣୀରେ କୁମ୍ଭୀରଟି ବୁଲୁଥିବା ଚିତ୍ର ସାମ୍ନାକୁ ଆସୁଛି। ସୁଜିତ ମଲ୍ଲିକ ଯାଜପୁର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୁଜିତ, କେତେବେଳେ କ'ଣ କୁମ୍ଭୀରଟି ଦେଖିବାକୁ ମିଳିଲା ବୈତରଣୀରେ?
କୁମ୍ଭୀର ଦୁଇଟି ଜାଗାରେ କୁମ୍ଭୀର ଦେଖିବାକୁ ମିଳିଛି ଏବଂ ଦଶରଥପୁର ବ୍ଲକର କଇଁଆଗୋଲା ଧରମପୁର ପାଖରେ ଗୋଟେ କୁମ୍ଭୀର ନଦୀରେ ଭାସୁଥିବାର ଦେଖିବାକୁ ମିଳିଥିବା ବେଳେ ସେପଟରେ ଯମୁନା ଯୋଉ ବୁଢା ନଦୀରେ, ବୈତରଣୀର ଶାଖା ବୁଢା ନଦୀରେ ମଧ୍ୟ ଆଉ ଏକ କୁମ୍ଭୀରକୁ ଦେଖିବାକୁ ମିଳିଛି ନଦୀରେ ଭାସୁଥିବାର। ତେବେ କୁମ୍ଭୀର ଦେଖିବା ପରେ ସକାଳୁ ସକାଳୁ କୁମ୍ଭୀର ଦେଖିବା ପରେ କୁମ୍ଭୀରଟି ନଦୀରେ ଏଣେ ତେଣେ ବିଚରଣ କରୁଥିବା ବେଳେ ଲୋକମାନେ ଭୟଭୀତ ହେଇକି ଅଛନ୍ତି, ଆତଙ୍କିତ ହେଇକି ଅଛନ୍ତି। କୁମ୍ଭୀର ଦେଖିଲା ପରେ ଉଭୟ ଜାଗାରେ ଲୋକଙ୍କ ଭିତରେ ଭୟର ବାତାବରଣ ଦେଖିବାକୁ ମିଳିଛି।
ବିଲକୁଲ, ଦୁଇଟି ଜାଗାରେ କୁମ୍ଭୀର ଦେଖିବାକୁ ମିଳିଛି, ଲୋକମାନେ ଆତଙ୍କିତ ଅବସ୍ଥାରେ ରହିଛନ୍ତି ଏବଂ କୋଉଠି ନା କୋଉଠି ଲୋକଙ୍କ ଭିତରେ ଏକ ଆତଙ୍କ ଖେଳିଯାଇଛି ବୋଲି କୁହାଯାଇପାରେ କୁମ୍ଭୀରକୁ ଦେଖିଲା ପରେ। ପରବର୍ତ୍ତୀ ସମୟରେ ପୁଣି ଫେରୁଛି ସୁଜିତ।
ବୁଢା ନଈ ପଳେଇବ, ବୁଢା ନଈ ଯାଇପାରିବନି।